ଚାଷୀଙ୍କ ଦମ୍ଭ ଭାଙ୍ଗିଦେଲା ଅଦିନିଆ ବର୍ଷା। ଆଖି ସାମ୍ନାରେ ପାଣିରେ ଭାସୁଛି ବର୍ଷକର ପରିଶ୍ରମ। ହଜାର ହଜାର ହେକ୍ଟର ଚାଷ ଜମିରେ ଭିଜୁଛି ପାଚିଲା ଧାନ। ମଣ୍ଡିରେ ବି ଅବସ୍ଥା ବେହାଲ। ସାରା ରାଜ୍ୟରୁ ଆସିଲା ଅନ୍ନଦାତାଙ୍କ ଦୁର୍ଦ୍ଦଶାର ଚିତ୍ର। ସୁଶାସନ ଦିବସ ରୂପେ ଦେଶ ପାଳୁଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ। ଦିଲ୍ଲୀ ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦିଆଗଲା ଅଟଳ ସମ୍ମାନ। ଭୁବନେଶ୍ୱରରେ ରାଜ୍ୟ ସରକାର ଓ ବିଜେପି ପକ୍ଷରୁ ଅଟଳ ଜୟନ୍ତୀ ପାଳିତ। ସମ୍ବଲପୁରରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଲୋକ ଅଭିବ୍ୟକ୍ତିର ବଡ଼ ପ୍ରତୀକ ଥିଲେ ଅଟଳଜୀ। ଦିଲ୍ଲୀରେ କେଜ୍ରିଓ୍ବାଲଙ୍କ ଧୋକାକୁ ନେଇ ରାଜନୀତି ଗରମ। କେଜ୍ରିଓ୍ବାଲଙ୍କ ଦୁଇ ଘୋଷଣା ମିଛ ବୋଲି କହିଲେ ଆପ୍ ସରକାରର ଦୁଇ ବିଭାଗ। ନିର୍ବାଚନ ପୂର୍ବରୁ ମହିଳାଙ୍କୁ 2100 ଟଙ୍କା ଦେବାକୁ କେଜ୍ରିଓ୍ବାଲ କରାଉଛନ୍ତି ନାଁ ପଞ୍ଜୀକରଣ। ବିଜେପି ଓ କଂଗ୍ରେସର ଟାର୍ଗେଟ। ମୁଖ୍ୟମନ୍ତ୍ରୀ ଆତିଶୀ କହିଲେ, ବିଜେପି ଚାପରେ ଅଫିସର ବାହାର କରିଛନ୍ତି ବିଜ୍ଞପ୍ତି। 2025 ଡିସେମ୍ବର ସୁଦ୍ଧା ସମ୍ବଲପୁର ଜିଲ୍ଲାକୁ ଟିବି ମୁକ୍ତ କରିବା ପାଇଁ ସଂକଳ୍ପ ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ସୁଶାସନ ଦିବସ ଅବସରରେ ସମ୍ବଲପୁରରେ ଟିବି ପୀଡ଼ିତଙ୍କୁ ପୁଷ୍ଟି କିଟ୍ ବିତରଣ କଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ହେଲେ ସାମିଲ। ଦେବଗଡ଼ରେ ବାମଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ଧର୍ମେନ୍ଦ୍ର। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାନୁଆରୀ ଶେଷ ସୁଦ୍ଧା ଯୋଜନାରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା। ମାର୍ଚ୍ଚ ମାସରେ ମିଳିବ ଦ୍ୱିତୀୟ କିସ୍ତି। ମୋହନ କହିଲେ, ପୂରଣ କରିବୁ ନିର୍ବାଚନ ସଂକଳ୍ପ ପତ୍ରରେ ଦେଇଥିବା ସବୁ ପ୍ରତିଶ୍ରୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।